ଯେଉଁମାନେ ଓଲ୍ଡ ଲୋକ ଅଛନ୍ତି, ଯେଉଁମାନେ ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେନି, ତାଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ଧୀରେ ଧୀରେ ଗାଡ଼ି ଚଲେଇ ପାରିବେ। ପ୍ଲସ୍ ଯେଉଁମାନେ ଓଡ଼ିଶାରେ ଆକ୍ଚୁଆଲି ଏଇଟା ଆମର ପ୍ରଥମ ବ୍ରାଞ୍ଚ, କିନ୍ତୁ ଆଜି ଯେଉଁ ସୋରୁମ୍ ଓପନ୍ ହେଇଛି, 2-3 ମାସ ପରେ ହେଲା ଏବେ ଓପନ୍ ହେଲା। ବଟ୍ ଯେହେତୁ ଆମର ଦିବ୍ୟ ମୋଟର୍ସ, ଆମର ସେଠି ଡିଲର ଅଛନ୍ତି, ଖୋର୍ଦ୍ଧାରେ ବି ସୋରୁମ୍ ଥିଲା, ଚାଲିଥିଲା। ଏଇଟା ଆମର ପ୍ରିମିୟମ୍ ସୋରୁମ୍ ହିସାବରେ ଇନାଗୁରେଟ୍ କଲୁ ଆମେ। ଆଉ ବହୁତ ଧନ୍ୟବାଦ ଦେବି ଆମକୁ ଦୀପକ ବାବୁଙ୍କୁ, ଦିବ୍ୟ ମୋଟର୍ସର ଯେଉଁ ଓନର ଅଛନ୍ତି, ସେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଆଉ ଯଦି ମୁଁ 91 KTM ବିଷୟରେ କହିବି, first of all, EV market day by day ଯେଉଁ ରେଟ୍ରେ ଗ୍ରୋ କରୁଛି ମାର୍କେଟରେ, ତ ସେଥିପାଇଁ ଆମେ ଯେଉଁ ଗାଡ଼ି ଦେଉଛୁ, ସେ ଗାଡ଼ି ହେଉଛି ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ ଭିତରେ ବେଟର୍ କ୍ୱାଲିଟି। ଆଉ ଆମର ମୋଟୋ ରହୁଛି କଷ୍ଟମର ଆମଠୁ ବେଟର୍ ସର୍ଭିସ୍ ସପୋର୍ଟ ପାଇବେ। ତା ସାଙ୍ଗରେ ଆମେ ବି ଯାହା ଆମ ଡିଲର ପାର୍ଟନର ଯିଏ ବି ଆମ ସାଙ୍ଗରେ ଜଡ଼ିତ ଯୋଡ଼ୁଛନ୍ତି ବା ଜଡ଼ିତ ହେବେ, ତାଙ୍କୁ ଆମେ ଫୁଲ୍ ଫ୍ଲେଜ୍ ସପୋର୍ଟ ଦେଉଛୁ। ତାଙ୍କୁ ଭବିଷ୍ୟତରେ କୌଣସି କଷ୍ଟମର ଆଗରେ କେମିତି ପ୍ରୋବ୍ଲେମ୍ ଫେସ୍ ନ କରିବାକୁ ପଡ଼େ। ଆଉ ଆମର ଯେଉଁ ସ୍କୁଟିର ରେଞ୍ଜ ରହୁଛି, ସେ ଯେମିତି କହିଲେ ଦୀପକ ବାବୁ, 40,000ରୁ ନେଇକିନା 90,000 ପର୍ଯ୍ୟନ୍ତ ରେଞ୍ଜ ଅଛି। ଆଉ ଆମେ ଯେଉଁ ସ୍କୁଟର, ଆମର ଯେଉଁ କଷ୍ଟମର ରହିବେ, ସେ ମ୍ୟାକ୍ସିମମ୍ ରହିବେ ଯେଉଁମାନେ ଓଲ୍ଡ ଲୋକ ଅଛନ୍ତି, ଯେଉଁମାନେ ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେନି, ତାଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ଧୀରେ ଧୀରେ ଗାଡ଼ି ଚଲେଇ ପାରିବେ। ପ୍ଲସ୍ ଯେଉଁମାନଙ୍କର ନନ୍ RTO, ଯେଉଁମାନେ ବିଲୋ 18 ଏଜ୍ ଅଛନ୍ତି ପିଲାମାନେ, ତାଙ୍କ ପାଇଁ ବି ଗାଡ଼ି ବହୁତ ଭଲ। ସେମାନେ ସ୍କୁଲ ନେଇକି ଯାଇପାରିବେ, ସେମାନେ ଟ୍ୟୁସନ୍ ନେଇକି ଯାଇପାରିବେ। ୟା ଦେହରେ ତାଙ୍କୁ କିଛି ମାନେ ପ୍ରୋବ୍ଲେମ୍ ହେବନି।
ଓଡ଼ିଶାରେ ଏଇଟା ଆପଣ କହିଲେ କେତେ ଚ୍ୟାଲେଞ୍ଜିଂ ଥିଲା ଓଡ଼ିଶାରେ ଏଇଟା ଆଣିବା ବ୍ରାଞ୍ଚ କେତେ?
ନାଇଁ, ଆମେ ତ ବହୁତ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଯେହେତୁ ଏଇଟା ଆମର ପ୍ରଥମ ବ୍ରାଞ୍ଚ ଅଛି ଆଉ ଭୁବନେଶ୍ୱର ଭିତରେ ଅଛି। ଆକୁ ଛାଡ଼ିଲା ପରେ ଆମେ ବରଗଡ଼ରେ ବି ଆମର ବ୍ରାଞ୍ଚ ଅଛି, ପ୍ଲସ୍ ଆମର ଏଠି କଟକରେ ବି ବ୍ରାଞ୍ଚ ଅଛି। ସବୁ ଜାଗାରେ ଆମର ଚାଲିଛି, ଅପରେସନ୍ ଚାଲିଛି ଅଲରେଡ଼ି। କିନ୍ତୁ ସବୁ ଜାଗାରେ ଦେଖିବାକୁ ଗଲେ ଭୁବନେଶ୍ୱର as a capital city, this is a very big showroom and ଏଇଠି ଆମର ସବୁ ଯାକ ଭେରିଏଣ୍ଟ ପ୍ରପର ପ୍ଲେସ୍, ପ୍ରପର ଡିସପ୍ଲେରେ ଅଛି।
ସାର୍, କ'ଣ କହିବେ, ମାର୍କେଟରେ ଯେଉଁ ଇଭି ଗାଡ଼ି ଚାଲୁଛି, ଭଲ ଭଲ ବ୍ରାଣ୍ଡର ଗାଡ଼ି ଚାଲୁଛି, କାହିଁକି ଲୋକମାନେ ଆପଣଙ୍କ 91 ବାଇକ୍ଟିକୁ କିଣିବେ? କ'ଣ ସ୍ପେଶାଲିଟି ରହିଛି ଯେଉଁ ଲୋକଙ୍କର ମାନେ ମନପସନ୍ଦ?
ଯେମିତି ମୁଁ କହିଲି କି ଆମର ଯେଉଁ ଗାଡ଼ି ଅଛି, ଆମର ଏହା ପ୍ରଥମ ପ୍ଲସ୍ ପଏଣ୍ଟ ଅଛି, ଆମର ନନ୍ RTO ଗାଡ଼ି। ନନ୍ RTO ଗାଡ଼ିରେ ଆପଣଙ୍କୁ କୌଣସି RTO certificate ଦେବା ଦରକାର ନାହିଁ କି ଆମର RCର କୌଣସି ପ୍ରୋଭିଜନ୍ ନାହିଁ। ଏଇ ଗାଡ଼ି ଆମର ବହୁତ ଗୁଡ଼ା NCVT certified, IRI certified ଅଛି, ତ ସେଇଟା ଆମର ସାର୍ଟିଫାଇଡ଼ ଅଛି। ପ୍ଲସ୍ ଆମର ପ୍ଲସ୍ ପଏଣ୍ଟ ହେଉଛି ଆମେ ସର୍ଭିସ୍ ବହୁତ ବେଟର୍ ୱେରେ ସର୍ଭିସ୍ ଦେଉଛୁ, ଯେଉଁଥିରେ କଷ୍ଟମର ଆମକୁ ଡିସାଟିସ୍ଫାଇଡ଼ ହେବେ ନାହିଁ ଆମ ଗାଡ଼ି।
ସାର୍, କେମିତି ରହିଛି ସର୍ଭିସ୍ ପାର୍ଟଟା? କେମିତି ରହିଛି? ଆପଣ କେମିତି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି?
ଯେଉଁ ବି ଆମର ଡିଲର ଅଛନ୍ତି, ଆମେ ସବୁ ସେଥିପାଇଁ ଆମେ ତାଙ୍କ ଡିଲର ଯେଉଁ ଅଛନ୍ତି, ସେଇ ଡିଲରଙ୍କ ଚ୍ୟାନେଲରୁ ହିଁ ଆମେ ସର୍ଭିସ୍ ସପୋର୍ଟ ଦେଉଛୁ କଷ୍ଟମରକୁ। ତାଙ୍କରି ପାଖରେ ହିଁ ଆମେ କଷ୍ଟମର ସବୁ ଜାଗା ସବୁ ସେଇ ସର୍ଭିସ୍ ପାଇବୁ। Thank you.